ପାଇକ ବିଦ୍ରୋହ ସ୍ମାରକୀ ପ୍ରସଙ୍ଗକୁ ନେଇ ବିଜେଡିକୁ ଜବାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, 3.5 ବର୍ଷ ପରେ ମଧ୍ୟ ସ୍ମାରକୀ ସ୍ଥଳ ନିର୍ମାଣ ପାଇଁ ଜମି ମିଳିବନି, ତାହେଲେ ଏହା ପ୍ରସଙ୍ଗ ହେବ ହିଁ ହେବ। ବିଜୁ ଜନତା ଦଳର ବନ୍ଧୁମାନେ ଅମୂଳକ କଥା କହୁଛନ୍ତି। ଦଳର ଚିଠା ଲେଖୁଥିବା ବ୍ୟକ୍ତିମାନେ ଓଡ଼ିଶା ସହ ଏବଂ ଓଡ଼ିଶାର ଭାବାବେଗ ସହିତ କୌଣସି ସମ୍ପର୍କ ନାହିଁ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଯଦି ବିଜୁ ଜନତା ଦଳ ବନ୍ଧୁମାନେ ଏ ପ୍ରକାର ଏକ ଅମୂଳକ କଥା କହୁଛନ୍ତି, ମୁଁ ତ ଜାଣେ ତାଙ୍କର ଯେଉଁମାନେ ଆଜିକାଲି ଚିଠା ଲେଖୁଛନ୍ତି ସେମାନଙ୍କର ଓଡ଼ିଶା ସାଙ୍ଗରେ କୌଣସି ସମ୍ପର୍କ ନାହିଁ, ଓଡ଼ିଶା ଭାବାବେଗ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ତାଙ୍କୁ ବୋଧେ ତାଙ୍କ ଅଜ୍ଞାନ, କାହାର ଅଜ୍ଞାନତା ପାଇଁ ତ ମୁଁ କାହାକୁ କିଛି କହିପାରିବିନି, କିନ୍ତୁ ଯଦି ସେଇଟା ତାଙ୍କର ଦଳର ମତ, ତାଙ୍କର ମତ, କେବଳ ମୁଁ ଆକୁ ବିବାଦ କରିବା ପାଇଁ ଚାହୁଁନି। ଗତକାଲି ବି ମୁଁ କହିଛି ସମସ୍ତଙ୍କୁ ଏଥିରେ ସହଯୋଗର ଆବଶ୍ୟକତା ଅଛି। ଯଦି 3.5 ବର୍ଷ ପରେ ଜମି ଖଣ୍ଡେ ବି ମିଳିବନି ତ ପ୍ରସଙ୍ଗ ହବ ହିଁ ହବ ସେ ଜିନିଷ ନା, ତ କଷ୍ଟ ତାଙ୍କୁ ହଉଥିବ ସେ ବିଷୟଟା।